ଆପଣଙ୍କୁ କେମିତି ଲାଗିଲା ଆଉ ମତ କଣ ଆପଣଙ୍କର?
ନା, ଭଲ ଲାଗୁଛି। ଯୋଉ ଉପଦେଶ ଆପଣ ଦେଲେ, ସେଇଟା ହିଁ ଆମର ଧନ୍ୟବାଦ।
ଖରାପରେ ରହିଛି ଆଉ ଡାକ୍ତରଖାନା ଗଲେ ଯାଇ ଭଲ ହୁଅନ୍ତେ ଆଉ।
ତ ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଫ୍ରେଶ୍ ଲାଇଫଷ୍ଟାଇଲ୍ ଏକ ନ୍ୟୁ ବ୍ଲଗ୍କୁ। ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ସକାଳୁ ସକାଳୁ ଆମେ ପକୁଡ଼ି ମକୁଡ଼ି ଖାଇକି ପୁରା ପେଟ ପୁରେଇ ସାରିଲୁଣି। ମାଏ ତିଆରି କରି ଦେଇ ସାରିଛନ୍ତି ଆଉ ବର୍ତ୍ତମାନ ଆମ ପାଇଁ ରେଡ଼ି ହେଇଯାଇଛି, ଦେଖିପାରୁଥିବେ ପଖାଳ। ଆଉ ପଖାଳ ସହିତ କ'ଣ କ'ଣ ଆଇଟମ୍ ଆପଣମାନଙ୍କୁ ବର୍ତ୍ତମାନ ସେୟାର କରୁଛି, ଆପଣମାନେ ଦେଖନ୍ତୁ। ଗୋଟେ କୋବି ଘାଣ୍ଟ କରିଦେଇଛନ୍ତି ମାଇଁ, ତା ସହିତ ଆଚାର ଦେଇ ଦେଇଛନ୍ତି ଆଉ ଟିକେ ଲଙ୍କାଟାକୁ ବର୍ତ୍ତମାନ ଦଳି ଦେଇକି, ଲଙ୍କା ବର୍ତ୍ତମାନ ଦଳି ଦିଆଗଲା। ଆଉ ଏବେ ଖାଇ ଦେଇକି ବାହାରି ପଡ଼ିବୁ ଆମେ କଲେଜ। ତ ଚାଲନ୍ତୁ, ଆଉ ଲେଟ୍ କରିବୁନି, ବର୍ତ୍ତମାନ ଖାଇଦେବୁ। ତ ଫ୍ରେଣ୍ଡସ୍, ଖାଇ ଖୁଆଇକି ବର୍ତ୍ତମାନ ମୁଁ ବାହାରି ସାରିଛି। ଆଉ ଏପଟେ ପାକୁ ମାଉସୀ ଆମର ବସିଛନ୍ତି ଆଉ ବୋଉ ସେପଟେ ବର୍ତ୍ତମାନ ଗାଧଉଛନ୍ତି। ତ ପାକୁ ମାଉସୀ, ଆସିଲି ମୁଁ।
ହଁ, ଅପେକ୍ଷାରେ ରହିଲେ।
ମଉସା କଥା ହଉଛନ୍ତି ନା କି?
ହଁ।
ମଉସା, କେବେ ଆସିବ? କେବେ ଆସିବ? ଆପଣଙ୍କ ଅପେକ୍ଷାରେ ରହିଲୁ। ହଉ, ଅପେକ୍ଷାରେ ରହିଲୁ, ଆସ ଆଉ।
ହଁ, ଶୀଘ୍ର ପଳେଇ ଆସିବୁ।
ହଁ।
ଆସିଲେ ପିଠା ବଳିବା।
ପିଠା କରିବା କି ପିଠା ଲୋ?
ତୁ ଶିଖିବୁ।
ହଁ।
ଅଛି ଭଲ।
ମୁଁ କ'ଣ ଶିଖିବି? ହଉ, ମୁଁ ଆସେ, ଆସିଲେ କଥା ହେବା। ହଉ, ଲେଟ୍ ହେଲାଣି ବହୁତ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ବାହାରି ପଡ଼ିବୁ।
ଅନ୍ଧବିଶ୍ୱାସ ସଚେତନତା।
ଏବଂ ଯାଇକି ସେ ଅଞ୍ଚଳର କିଛି ଲୋକଙ୍କୁ ବିଭିନ୍ନ ମାଧ୍ୟମରେ, ବକ୍ତବ୍ୟ ମାଧ୍ୟମରେ ହେଉ କିମ୍ବା ନାଚ ଗୀତ ମାଧ୍ୟମରେ ହେଉ କିମ୍ବା କିଛି ମାଧ୍ୟମରେ ହେଉ, ପିଲାଙ୍କୁ ଅବଗତ କରିବାର ଅଛି।
ରହିଲି ସଖୀ କିମିଆ କରିଛି ଆଜି ସେ ଚକାଆଖି।
ତ ଫ୍ରେଣ୍ଡସ୍, ସେପଟେ ପ୍ରୋଗ୍ରାମ୍ ଜାରି ଅଛି, ତା ସହିତ ମୋତେ ସାର୍ ଏପଟେ ମେକଅପ୍ କରୁଛନ୍ତି, ଦେଖନ୍ତୁ ମୋର ଚିତା ଦେଉଛନ୍ତି। ଆଉ ସେପଟେ ବର୍ତ୍ତମାନ ପ୍ରୋଗ୍ରାମ୍ ବି ଷ୍ଟାର୍ଟ ହେଇଯିବ। ଆଉ ମୁଁ ବର୍ତ୍ତମାନ କହୁଛି, ପ୍ରୋଗ୍ରାମ୍ ଷ୍ଟାର୍ଟ କର, ଷ୍ଟାର୍ଟ କର।
ହଁ, ଦେଇପାରିବୁ।
ହଉ, ମୁଁ ଆଜି ତାହେଲେ କାମ ଚଳମାନ ତାର ଚିକିତ୍ସା କରିଦଉଛୁ। ତମକୁ ନାଲିଆ ଗଞ୍ଜା ଦିଟା ଆଉ 5000 ଟଙ୍କା ଆଣିକି ଦେଇ ସାରିଲା ପରେ ତାର ମୁଁ ହୋମ ଯଜ୍ଞ କରିକି ଚିକିତ୍ସା କରିବି, ହେଲା?
5000 ଟଙ୍କା? ଆଜ୍ଞା ବାବା, ଆମ ବୋହୂ ଯେମିତି ଭଲ ହେଇଯାଉ।
ଭଲ ହେଇଯିବ ତ, ଚିନ୍ତା କରିବାର ନାହିଁ। ମହାଲମାଣ୍ଡା ପାଖକୁ ଆସିଛ, କହୁନୁ ମହାଲମାଣ୍ଡା ବାବା କଥା।
ହଉ ତୋର କି ହଉ ଥଣ୍ଡା।
ଭଲ କରିଦବ ମହାଲମାଣ୍ଡା ବାବା।
ବାବା, ଆମେ ତାହେଲେ ଏବେ ଆସୁଛୁ।
ଟେମ୍ପୁଡ଼ିଆ ନବନି, ପଳେଇବ। ଟେମ୍ପୁଡ଼ିଆ ପାଇଁ ଆସିଥିଲ ବା। ଓମ୍। ସ୍ୱାହା।
ଦାଇଁ ଗେଲେ ଗେଲେ।
ସ୍ୱାମୀ କିଏ? ତମର ସବୁ ଦେହ ଭଲ ହେଇଯିବ। ସେ ଡାହାଣୀ କିସ, ଡାହାଣର ଛୁଆ ପିଲା ସବୁ ଛାଡିକି ପଳେଇବେ। ଯାଅ ଏବେ। ହଉ ଜର କି ହଉ ଥଣ୍ଡା, ଭଲ କରିଦେବି ମୁଁ।
ମହାଲ ମାଣ୍ଡା, ମହାଲ ମାଣ୍ଡା କି, ମହାଲ ମାଣ୍ଡା କି, ମହାଲ ମାଣ୍ଡା କି।
ମୁଁ ହଉଛୁ ହଉ ଜର କି ହଉ ଥଣ୍ଡା, ମୁଁ ମହାଲ ମାଣ୍ଡା ସମସ୍ତଙ୍କୁ ଭଲ କରିଦେବି। ତ ମଉସା ମାଉସୀ ସମସ୍ତେ ଏଇଠି ଆମେ କଣ ଶିଖିଲେ? କଣ ଆମେ ଯୋଉ ଏଇ ଯୋଉ ଆକ୍ଟିଂ କଲେ, ଆପଣ ଏଠୁ କିଛି ବୁଝିପାରିଲେ ତ? ମାଉସୀ, ବୁଝିପାରିଲେ ତ? ଆପଣମାନେ ବର୍ତ୍ତମାନ ଯୁବ ସମାଜ ବଦଳିଲାଣି, ବିଜ୍ଞାନର ଯୁଗ ଏବେ। ତ ଆମେ ଅନ୍ଧବିଶ୍ୱାସକୁ ଦୂରେଇକି ବିଜ୍ଞାନ ଯୁଗରେ ଆମେ ଡାକ୍ତରଖାନାକୁ ଯିବା। ଦେହ ଖରାପ ଯଦି ହଉଛି, ଆମେ ଡାକ୍ତରଖାନାକୁ ଯିବା। ତ ଆମ ପାଇଁ ତ ସରକାର ଆମ ପାଇଁ ଫ୍ରିରେ ଚିକିତ୍ସା କରୁଛନ୍ତି ନା। ଆମେ ଡାକ୍ତରଖାନା ଯିବା କାହିଁକି? ବାବାଟା ପାଖକୁ ଯାଇକି କାହିଁ 5000 10,000 ଟଙ୍କା ଦବା, ଛେଳି ଗୋଟେ ଦବା, ନହେଲେ ଗଞ୍ଜା କାହିଁ ଦବା? ଆମେ ଫ୍ରିରେ ଚିକିତ୍ସା ହବା ଉଦଳା ଯିବା, ଆମର ଶ୍ରୀରାମଚନ୍ଦ୍ରପୁର ଅଛି ଡାକ୍ତରଖାନା, ସେଠି ଯିବା, ଆରାମସେ ଚିକିତ୍ସା ହବା। ମୋରି ପିଲା ମଉସା।
ହଉ।
ତ ମଉସାଙ୍କୁ ଆମେ ପଚାରିବୁ, ଆମ ଯୋଉ ଏଇ ଯୋଉ କାର୍ଯ୍ୟକ୍ରମ ହେଲା, ଆପଣଙ୍କୁ କେମିତି ଲାଗିଲା?
ଭଲ ଲାଗେ, ଭଲ ଲାଗେ, ହଁ।
ଆମେ ଆସିଲୁ, ହ୍ୟାଲୋ, ଆମେ ଆସିଥିଲୁ। ଆମର ପ୍ରଥମ ମୂଳ ଲକ୍ଷ୍ୟ ଥିଲା କି ଆମେ ଆସିବୁ କଲ୍ୟାଣ ସାହି ଆସିବୁ। କଲ୍ୟାଣ ସାହିରେ ଯୋଉ ଅନ୍ଧବିଶ୍ୱାସ ଉପରେ କିଛି ବିଶ୍ୱାସ କରୁଛନ୍ତି, ପୂର୍ବ ମଉସା ମାଉସୀ ସମସ୍ତେ ଅଛନ୍ତି, ବର୍ତ୍ତମାନ ବହୁତ ଗାଁରେ ବି ଅନ୍ଧବିଶ୍ୱାସକୁ ବିଶ୍ୱାସ କରୁଛନ୍ତି। ତ ସେଇ ଅନ୍ଧବିଶ୍ୱାସକୁ ଦୂରେଇକି ଆମେ ବିଶ୍ୱାସ ଆଣିବା, ଡାକ୍ତରଖାନା ନବା, ସେଇ ଉପରେ ଆମେ ସମସ୍ତଙ୍କୁ ବୁଝିବା ପାଇଁ ଆସିଥିଲୁ। ତ ଏଇ ଛୋଟ ଆକ୍ଟିଂଟି ଆମର ଥିଲା, ଆପଣଙ୍କୁ କେମିତି ଲାଗିଲା ଆଉ ମତ କଣ ଆପଣଙ୍କର?
ନା।
ଭଲ ଲାଗୁଛି। ଯୋଉ ଉପଦେଶ ଆପଣ ଦେଲେ, ସେଇଟା ହିଁ ଆମର ଧନ୍ୟବାଦ।
ଧନ୍ୟବାଦ, ଧନ୍ୟବାଦ ମଉସା। ଏମିତି ଆପଣ ଆମ ସହିତ ସହଯୋଗ ଦଉଥିବେ ଆଉ ଧନ୍ୟବାଦ। ବାବା କଥା କହିଲେ ନାଲିଆ ଗଞ୍ଜା, କେମିତି ଲାଗିଲା ଆପଣଙ୍କୁ?
ଭଲ ଲାଗିଲା।
ଭଲ ଲାଗିଲା?
ଭଲ ଲାଗିଲା। ଏଇଟା ଟିକେ ଖରାପରେ ରହିଛି, ଆଉ ଡାକ୍ତରଖାନା ଗଲେ ଯାଇ ଭଲ ହୁଅନ୍ତି। ଆଉ ଠକ ବାବା ସିଏ ଭଲ ନୁହେଁ।
ବାବା ଠକ ବାବା। ମାଉସୀ ପୁରା ଏଇଠି ବୁଝି ଯାଇଛନ୍ତି, ଆମର ବାବା ହଉଛନ୍ତି ଠକ ବାବା। ଆମେ ସବୁ ଯିବା ଡାକ୍ତରଖାନା, ଭଲ ହବା ଆଉ ଅନ୍ଧବିଶ୍ୱାସକୁ ଆମେ ଦୂରେଇକି ରଖିବା ନା ମାଉସୀ? ଆପଣମାନେ ଏଥରକ ଡାକ୍ତରଖାନା ଯିବେ ତ? ଠିକ ଅଛି, ଧନ୍ୟବାଦ। ତ ଯାହା ହଉ, ଆମର ଏଇ ଛୋଟ ଆକ୍ଟିଂ ଦ୍ୱାରା ଆପଣମାନେ କିଛି ବୁଝିଲେ, ସେଥିପାଇଁ ଆମେ ଅଶେଷ ଅଶେଷ ଧନ୍ୟବାଦ ଜଣେଇବା ଆପଣମାନଙ୍କୁ। ତ ଆମର ଯଦି ଆକ୍ଟିଂରେ କିଛି ଭୁଲ ହେଇଯାଇଛି, ତ ତ୍ରୁଟି ଯଦି କିଛି ଅଛି, ତ ଆମକୁ ହୃଦୟରୁ କ୍ଷମା କରିବେ। ଦେଖନ୍ତୁ, ସାର୍ ମୋତେ ପୁରା ଭୂତ କରିଦେଇଥିଲେ, ମହାମାଣ୍ଡା କରିଥିଲି, ପୁରା ଭୂତ ହେଇଯାଇଥିଲି। ବର୍ତ୍ତମାନ ଗୀତ ବାଜୁଛୁ, ଭିଡ଼ିଓ କରିପାରିବିନି, କପିରାଇଟ୍ ଆସିଯିବ। ଫ୍ରେଣ୍ଡସ୍, ଫାଇନାଲି ପରିଶେଷରେ ବର୍ତ୍ତମାନ ଆସି ମୁଁ ମାମୁଁ ଘରେ ପହଞ୍ଚିଗଲି। ଆଉ ମାମୁଁ ଘରୁ ଯାଇଥିଲି ଆଉ ମାମୁଁ ଘରେ ଆସି ପହଞ୍ଚିଗଲି। ତ ଆଜି ତ ଆପଣମାନେ ଦେଖିଲେ ମୁଁ ମହାଲ ମାଣ୍ଡା ଆକ୍ଟିଂ କେମିତି କରୁଥିଲି ଆଉ କେମିତି ଲାଗିଲା ଆପଣମାନଙ୍କୁ, ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାଇବେ। କିଛି ସ୍କ୍ରିପ୍ଟ ନାହିଁ, କିଛି ରିହର୍ସାଲ୍ ନାହିଁ। ତ ଗଲୁ, ଟିକେ ଖାଲି ଆମେ ସିଚୁଏସନ୍କୁ ବୁଝେଇ ଦେଇଥିଲୁ, ସାର୍ ବି ବୁଝେଇ ଦେଇଥିଲେ ଆମକୁ। ସାର୍ଙ୍କର ଟିକେ ସପୋର୍ଟ ଥିଲା, ସାର୍ ଆମକୁ ଟିକେ ବୁଝେଇ ଦେଇଥିଲେ। ତ ସେଇ ଜିନିଷକୁ ବୁଝିକି ଯାହା ଆମ ଡାଇଲଗ୍ ପାଟିରୁ ବାହାରିଲା ତାହା କହିଲୁ। ଆଉ ତ ଏଇ ଭିତରେ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଯଦି କିଛି ମାତ୍ରାରେ ଭୁଲ ଥାଏ, ନିହାତି ମୋତେ ହୃଦୟରୁ କ୍ଷମା କରିଦେବେ, ସାନ ଭାଇ ଭାବିକି, ସାନ ପୁଅ ଭାବିକି। ତ ମୋ ମୁହଁରେ କେମିତି ଅବସ୍ଥା ହେଇଥିଲା ଆପଣମାନେ ଦେଖିଥିବେ। ସାର୍ ପୁରା ମୋତେ ପେଣ୍ଟିଂ କରିକି ଆଉ ରଖିନଥିଲେ। ପୁରା ତୁ ବାବା ହେଇଛୁ, ମୁଣ୍ଡ ଚିତା କାହିଁ, ଆଖିରେ ନାଲିଆ କାହିଁ, ତ ଏମିତି କହିକି ମୋତେ ପୁରା ଲଗେଇଦେଲେ ମୁହଁରେ। ଆଉ କ୍ୟାରେକ୍ଟରରେ ସେମିତି ଦରକାର ଥିଲା, ସୋ ସେମିତିକା ମୁଁ ନେଇଥିଲି ଟିକେ ଗେଟଅପ୍। ତ ଓକେ ଫ୍ରେଣ୍ଡସ୍, ଆଜି ବ୍ଲଗ୍ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖାବ ନେକ୍ସଟ ବ୍ଲଗ୍ରେ। ରହୁଛୁ, ଲଭ୍ you all, Jay Jagannath.